ଓଡ଼ିଶା ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024 ପାରିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଏହି ବିଧେୟକ ଆଗତ କରିଥିଲେ ଏବଂ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଏହି ଆଇନ ଆଣିଛନ୍ତି। ଆଇନରେ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ପ୍ରସ୍ତାବିତ ଆଇନରେ ଉଭୟ ଆର୍ଥିକ ଓ ଅପରାଧିକ ଦଣ୍ଡ ବ୍ୟବସ୍ଥାକୁ କଠୋର କରାଯାଇଛି। ଏହି ବିଧେୟକ ଅନୁସାରେ ରାଜ୍ୟ ସରକାରଙ୍କ ପରିଚାଳିତ 8ଟି ସଂସ୍ଥାର କୌଣସି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲେ ଅତି କମ୍ରେ 5ରୁ 10 ବର୍ଷ ଜେଲ୍ ଓ 1 କୋଟି ଜରିମାନା ଦେବାକୁ ପଡ଼ିବ। ଗତବର୍ଷ ନିଟ୍ ପରୀକ୍ଷାରେ ଅନିୟମିତତା ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିଲା। ତେଣୁ କେନ୍ଦ୍ର ସରକାର ଏପରି ଘଟଣାକୁ ରୋକିବା ପାଇଁ ଏକ ଆଇନ ଆଣିଥିଲେ। 2024 ଫେବୃଆରୀରେ ଏହି ଆଇନ ସଂସଦରେ ପାରିତ ହୋଇଥିଲା। 2024 ଜୁନ୍ 22ରୁ ଏହି ଆଇନ କାର୍ଯ୍ୟକାରୀ ହେଉଛି। ତେବେ ଅନ୍ୟ କେତେକ ରାଜ୍ୟ ହରିୟାଣା, ଆସାମ ଓ ମହାରାଷ୍ଟ୍ର ଭଳି ଏହି ଆଇନ ପ୍ରଣୟନ ମଧ୍ୟ କରିଛନ୍ତି। କେନ୍ଦ୍ର ଆଇନ ଲାଗୁ ହେବା ପରେ ବିଧାନସଭାରେ ସେଭଳି ବିଧେୟକ ପାରିତ ହୋଇଛି। ଏପଟେ ଗୃହରେ ବିଧେୟକ ଆଗତ ବେଳେ ମୁଖ୍ୟମନ୍ତ୍ରୀ ଶସ୍ତା ବକ୍ତବ୍ୟ ରଖିଛନ୍ତି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ପୂର୍ବ ସରକାର ସମୟରେ ଚାକିରି ରାସ୍ତାଘାଟରେ ବିକ୍ରି ହେଉଥିଲା। ଏପରି ଶସ୍ତା ବିବୃତ୍ତି ଦେଇ ଲୋକଙ୍କୁ ବିଭ୍ରାନ୍ତି ନ କରନ୍ତୁ। ନୂଆ ସରକାର ସେମାନଙ୍କୁ ଧରୁନାହାନ୍ତି, କେଉଁଠି ଚାକିରି ବିକ୍ରି ହେଉଥିଲା ଓ କିଏ କରୁଥିଲା। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ପୂର୍ବରୁ ପରୀକ୍ଷାରେ ଅନିୟମିତତା କାହିଁକି ହୋଇଥିଲା ତାହା ବିଜେଡି କହୁ।
ଆଜି ଓଡ଼ିଶା ବିଧାନସଭାରେ ଗୋଟେ ଐତିହାସିକ ଦିନ ଏବଂ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଧେୟକ 2024 ଆଜି ପାରିତ ହେଇଛି। ଏହି ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଧେୟକ 2024ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରୀକ୍ଷା କ୍ଷେତ୍ରରେ ଯେଉଁଭଳିଆ ଅନିୟମିତତା ବିଗତ ଦିନରେ ହେଇଛି ଏବଂ ସମସ୍ତେ ସେଠୁ ଖସି ପଳାଇଛନ୍ତି, କାହାକୁ ଦଣ୍ଡବିଧାନର ବ୍ୟବସ୍ଥା ନଥିଲା, ଏହି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଭର୍ଜିନ୍ ବିଲ୍, ଯେଉଁଟା ନୂଆ ବିଲ୍ ଆସିଲା ଏବଂ ଯେଉଁମାନେ ଏ ପରୀକ୍ଷା କ୍ଷେତ୍ରରେ ଯେଉଁ ପରୀକ୍ଷା ଗୁଡ଼ା ହେଉଛି ଅନିୟମିତତା ଯେଉଁ ଯେଉଁ ସଂସ୍ଥା ଗୁଡ଼ାର ପାଖାପାଖି ଆମେ ଏଠି ଏନଲିଷ୍ଟ କରିଛୁ 8ଟି ସଂସ୍ଥା, ଯେ ଯଦି ଗୋଟେ କୋଶ୍ଚିନ୍ ପେପରକୁ ଲିକ୍ କରାଯିବ ଏବଂ ତାକୁ ଲୋକଙ୍କ ଭିତରେ, ପିଲାମାନଙ୍କ ଭିତରେ କନଫିଡେନ୍ସ ଯେଉଁ ଲୁଜ୍ ହେଉଛି, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, କିଏ ପଇସା ପତ୍ର କାରବାର ହେବ, ଏହାକୁ ରୋକିବା ପାଇଁ ଏହାକୁ ଗୋଟେ ସଂଗଠିତ ଅପରାଧ ହିସାବରେ ଏହି ବିଲ୍ରେ ଦର୍ଶାଯାଇଛି। ଏବଂ ରୁଲ୍ 12ରେ ଲେଖା ହେଇଛି ଯେ ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କ ସମୂହ ତଥା ପରୀକ୍ଷା ପ୍ରାଧିକାରୀ କିମ୍ବା ସେବା ଯୋଗାଣକାରୀ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ କୌଣସି ସଂଗଠିତ ଅପରାଧ କରନ୍ତି, ତେବେ ସେ ଅତି କମ୍ରେ 5 ବର୍ଷ ଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କାରାବାସ ଓ ଅନ୍ୟୁନ 1 କୋଟି ଟଙ୍କା ଜୋରିମାନାରେ ଦଣ୍ଡିତ ହେବେ। ଜୋରିମାନା ପୈଠରେ ଖିଲାପ କଲେ ଭାରତୀୟ ନ୍ୟାୟ ସଂହିତା 2023ର ବ୍ୟବସ୍ଥା ଅନୁଯାୟୀ ଅତିରିକ୍ତ କାରାବାସର ଦଣ୍ଡିତ କରାଯିବ। ଆମେ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଯେଉଁ ପରୀକ୍ଷା କରୁଛୁ, ତାକୁ ସୁବ୍ୟବସ୍ଥିତ କରିବା ପାଇଁ ଏ ବିଲ୍ର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଲ୍ ଉପରେ ଆଲୋଚନା କଲାବେଳେ ଯେଉଁଭଳି ଭାବରେ ଏକ ବକ୍ତବ୍ୟ ଦେଲେ ଯେ ବିଗତ ସରକାରରେ ଚାକିରି ରାସ୍ତାରେ ମିଳୁଥିଲା ଏବଂ କିଣାବିକା ହେଉଥିଲା, ବଜାରରେ ମିଳୁଥିଲା, ଏଭଳି ଭାବରେ ଶସ୍ତା ବକ୍ତବ୍ୟକୁ ଆମେ ନିନ୍ଦା କରୁଛୁ। ଯେଉଁଭଳି ଭାବରେ ସେ କହିଛନ୍ତି ପୂର୍ବ ସରକାରରେ ଯଦି କିଛି ଭୁଲ ହେଇଛି, ଏ ସରକାର ବା 6 ମାସ ହେଲାଣି, ତାକୁ ଧରୁନାହାନ୍ତି। କିଏ କୋଉଠି ଭୁଲ କରିଛି ଧରୁନାହାନ୍ତି। ପୂର୍ବ ସରକାରରେ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁ କରି ଠିକ ଭାବରେ ଦିଆହେଉଥିଲା, ଏ ସରକାରରେ କୌଣସି କଥା ଆରମ୍ଭ କରୁନାହାନ୍ତି। ଇଏ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏ ବିଭ୍ରାନ୍ତିରୁ ସେ କ୍ଷାନ୍ତ ହୁଅନ୍ତୁ।